ମନ କର୍ଣ୍ଣ ଦେଇ ପଚାରିବା କଥା ବନ୍ଧୁ ଦେବା ବୁଝାଇ। ମନୋଜ ଅଗ୍ରୱାଲ ବାବୁଙ୍କ ନାମ, ପଚାରି ଅଛନ୍ତି ଯେ ଏହି ପ୍ରଶ୍ନ। ଆରେ ସବୁ ଗାଁରେ ଦେଖ ବାବୁ ମଶାଣି ହେଲା, ପୁରୀରେ ମଶାଣି କି କିପା ସ୍ୱର୍ଗ ଦ୍ୱାରେ ନାମ ରହିଲା। ଆରେ ସ୍ୱର୍ଗ ଦ୍ୱାର କିପା ତାକୁ କହନ୍ତି ଯାହା ଲେଖା ଅଛି ଜଗନ୍ନାଥ ପୁରାଣ। ଜଗନ୍ନାଥ ପୁରାଣରେ ଲେଖା ଅଛି, ସ୍କନ୍ଦ ପୁରାଣେ କବି ଲେଖି ଅଛନ୍ତି। ପ୍ରତାପ ରୁଦ୍ର ରାଜା ହେଥିଲେ, ଆଉ 12 ବରଷ ବର୍ଷା ନହେଲା ଉତ୍କଳରେ। ତାହା ଦେଖି ରାଜା ମନେ ଚିନ୍ତା କରିଲେ, କିପରି ବର୍ଷା ହେବ ସେ ଭାବିଲେ। ଜ୍ୟୋତିଷ ମାନଙ୍କୁ ପାଖକୁ ଡକାଇ, 12 ବରଷ ହେଲା ବର୍ଷା ତ ନାହିଁ। ଜ୍ୟୋତିଷ କହନ୍ତି, ଶୁଣ ହେ ରାଜନ, ଉତ୍କଳର ମଉଡ଼ମଣି ଅଟନ୍ତି ଆପଣ। ଗଜପତି ମହାରାଜ ନାମ ବହି ଅଛନ୍ତି, ଜଗନ୍ନାଥଙ୍କର ହେ ସେବକ ଅଟନ୍ତି। ଆଉ ପ୍ରଥମ ସେବକ ଆପଣ ହେ ଜଗନ୍ନାଥଙ୍କର। ପତ୍ର ଖଣ୍ଡିଏ ଲେଖ ଇନ୍ଦ୍ରଙ୍କ ଛାମୁର, ଆପଣଙ୍କର ଆଜ୍ଞାକୁ ଅବଜ୍ଞାନ ହେବ, ନିଶ୍ଚୟ ଇନ୍ଦ୍ର ହେବ ଭରସା କରିବ। ଜ୍ୟୋତିଷ ମାନେ ଏହି କଥା କହିଲେ, ଗଜପତି ମହାରାଜା ମନ୍ତ୍ରୀକୁ ଡାକିଲେ। ପତ୍ର ଖଣ୍ଡିଏ ହେଲେ ପଠାଇବ, ଇନ୍ଦ୍ରଙ୍କ ପାଖରେ ଏହି ପତ୍ର ଦେବ। 7 ଦିନ ମଧ୍ୟରେ ଆଣି ମତେ ଉତ୍ତର ଦେବ, ନହେଲେ ନିଶ୍ଚୟ ତୁମର ମୁଣ୍ଡ କଟିବ। ଯେତେବେଳେ କି ଉତ୍କଳରେ 12 ବର୍ଷ ବର୍ଷା ହେଲାନି, ଲୋକେ ପାଣି ପାଇଁ ହାହାକାର ହେଇଗଲେ।
ହାହାକାର।
ଉତ୍କଳ ରାଜା ପ୍ରତାପରୁଦ୍ର ଦେବ ଜ୍ୟୋତିଷ ମାନଙ୍କୁ ପଚାରିଲେ, କଣ କଲେ ବର୍ଷା ହେବ, କାହିଁକି ବର୍ଷା ହଉନି? ଜ୍ୟୋତିଷ ମାନେ କହିଲେ, ତମେ ହଉଛ ଜଗନ୍ନାଥଙ୍କର ପ୍ରଥମ ସେବକ, ଚଳନ୍ତି ଦେବତା, ଆପଣ ହଉଛନ୍ତି ଚଳନ୍ତି ଠାକୁର। ଆପଣଙ୍କର ଆଦେଶକୁ ଇନ୍ଦ୍ର ଅବଜ୍ଞା କରିପାରିବ ନାହିଁ। ଆପଣ ପତ୍ର ଚିଠି ଖଣ୍ଡିଏ ଲେଖନ୍ତୁ, 7 ଦିନ ଭିତରେ ବର୍ଷା ହେବ। ପ୍ରତାପରୁଦ୍ର ଦେବ ରଜା ଅନ୍ଧ ପାଣି ଅନ୍ଧ, ଯାହା ବୁଝିବେ ସିଏ ସେଇଟା ବୁଝିବେ, ଭଲ ଯିଏକି ଜାଣିବେ ଭଲ ମନ୍ଦ। ମନ୍ତ୍ରୀ ଡାକିରି କହିଲେ, 7 ଦିନ ଭିତରେ ଇନ୍ଦ୍ରଙ୍କ ପାଖରେ ଚିଠିଟା ପଠେଇବ। ଯଦି କଣ ସେ ଉତ୍ତର ଦେଲେ ମତେ 7 ଦିନରେ ତାର ଉତ୍ତର ଦବ, ନହେଲେ ତମର ମୁଣ୍ଡଟା କାଟିଦେବି। ସରିଗଲା କଥା। ମନ୍ତ୍ରୀ ଭାବିଲେ, ଇନ୍ଦ୍ର କୋଉଠି, ମୁଁ କୋଉଠି? ଇନ୍ଦ୍ର କୋଉଠି, ମୁଁ କୋଉଠି? ଇନ୍ଦ୍ରକୁ ତ କେବେ ଦେଖିନି ମୁଁ, କୋଉଠି ତାକୁ ପତ୍ରଟା ଦେବି କେମିତି? ୟାଙ୍କୁ ଆଉ ନିଦ ଲାଗିଲା ନାହିଁ। ଘରେ ଆସିଲେ, ଖାଇଲେନି ପିଇଲେନି, ଶୋଇଲେ। ମନ୍ତ୍ରୀଙ୍କର ସ୍ତ୍ରୀ ପଚାରିଲେ, କଣ ହେଲା, ଖାଉନ କଣ? କହିଲା, କଣ ଖାଇବି, ମୋର ତ ମରିବା ସମୟ ହେଲା, ମୁଁ ଖାଇବି କଣ ଆଉ? କଣ ମରିବା ସମୟ ହେଇଛି? ନା, ରଜା ଆଦେଶ ଦେଇଛନ୍ତି ବର୍ଷା ହବ 7 ଦିନ ଭିତରେ, ଇନ୍ଦ୍ରକୁ ନେଇକିରି ମୁଁ ପତ୍ର ଖଣ୍ଡିଏ ଦେବି। ପତ୍ରଟା ଲେଖିଦେଲି ସତ, ହେଲେ ଇନ୍ଦ୍ରକୁ କୋଉଠି ଦେବି? ମୁଁ ତ କୋଉ ଇନ୍ଦ୍ର ଜାଣିନି କୋଉଠି, ତାର ତ ଘର ଜାଣିନି କି ଦ୍ୱାର ଜାଣିନି, ଇନ୍ଦ୍ରକୁ କୋଉଠି ଦେବି ମୁଁ? ମନ୍ତ୍ରୀ ଆଣି, ସ୍ତ୍ରୀ ଲୋକ ଯାହା ଟିକେ ଚାଲାକି ନା, ପୁରୁଷ ଠାରୁ ସ୍ତ୍ରୀର ବୁଦ୍ଧିଟା ଟିକେ ଆଜ୍ଞା ଅଧିକ। ମୋ ମା ମାନେ କିଏ ଗାଳି କରିବନି, ଏଇଟା ହଉଛି ନିରାଟ ସତ କଥା। ପୁରୁଷର ବୁଦ୍ଧିଠୁ ସ୍ତ୍ରୀର ବୁଦ୍ଧି ଆଜ୍ଞା ଅଧିକ।
ଚତୁର।
ଆହାର ଦି ଗୁଣ ସ୍ତ୍ରୀ ନାରୀ, ବୁଦ୍ଧି ଦାସ ଚତୁର୍ଗୁଣ। ଖାଇବାରେ ପୁରୁଷ ଠାରୁ ସ୍ତ୍ରୀର, ମା ମାନେ ମତେ କିଏ ଗାଳି କରିବ ବୋଲି ଆଉଥରେ କହୁନି, ମୁଁ କହୁନି, ଏଇଟା ଶ୍ଲୋକରେ ଲେଖା ହେଇଛି। ଆହାର ଦି ଗୁଣ ସ୍ତ୍ରୀ ବୁଦ୍ଧି ଦାସ ଚତୁର୍ଗୁଣ, ଷଡ଼ଗୁଣ ବ୍ୟବସାୟ କାମ ଚଷ୍ଟ ଗୁଣ ସାତ। ସ୍ତ୍ରୀ ମାନଙ୍କର ଖାଇବାଟା ହେଲା ପୁରୁଷ ମାନଙ୍କ ଠାରୁ ଦି ଗୁଣ, ବୁଦ୍ଧିରେ ମଧ୍ୟ ଚାରି ଗୁଣ, ବ୍ୟବସାୟରେ ମଧ୍ୟ ଛଅ ଗୁଣ। ଦେଖନ୍ତୁ, ଗୋଟେ ସ୍ତ୍ରୀ ଯଦି ବ୍ୟବସାୟ କରୁଛି, ତାର ଛଅ ଗୁଣ ଲାଭ ହବ। ପୁରୁଷ ଯଦି ଦି ଗୁଣ ଲାଭ କରୁଥିବ, ସ୍ତ୍ରୀ ବ୍ୟବସାୟ କଲେ ତାର ଛଅ ଗୁଣ ଲାଭ ହବ। ବ୍ୟବସାୟ ଷଡ଼ଗୁଣ ବ୍ୟବସାୟ ଅଛି, କାମ ଚଷ୍ଟ ଗୁଣ, ଆଠ ଗୁଣ ହଉଛି କାମ କନ୍ଦର୍ପ ବାଧା। ତେଣୁକରି ଆଜ୍ଞା, ହେଲେ ମନ୍ତ୍ରୀ ଯେତେବେଳେ ଚିନ୍ତାରେ ଶୋଇପଡ଼ିଲେ, ଆଉ ଖାଇଲେନି ପିଇଲେନି।
ହେଲା।
ତାଙ୍କର ସ୍ତ୍ରୀ ବୋଲେ, କଣ ହେଲା ଚିନ୍ତା କଲେ, କଣ ଖାଇଲୁ ଆଉ? ରଜା ଆଦେଶ ଦେଇଛନ୍ତି ଇନ୍ଦ୍ରଙ୍କ ପାଖରେ ଚିଠିଟା ପଠେଇ, ମୁଁ କୋ ଇନ୍ଦ୍ରକୁ ଦେଖି, କୋ ଇନ୍ଦ୍ରକୁ ଦେବି ମୁଁ ନେଇକି? ମନ୍ତ୍ରୀ ଆଡେ ବୋଲେ, ଏତିକି ତମର ବୁଦ୍ଧି ନାହିଁ କି ମନ୍ତ୍ରୀ ପାଇଟି କରୁଛ? କେତେ ଦିନ ହେଲା, କେତେ ବର୍ଷ ହେଲା ମନ୍ତ୍ରୀ ହେଲଣି, ଏତିକି ତମର ବୁଦ୍ଧି ନାହିଁ? ହେ, ଚିଠିଟା ଦେବା କାମ କାହାର? ତମେ ମନ୍ତ୍ରୀ, ଲେଖିବା କାମ। ଚିଠି ଦେବା କାମ କାହାର?
ପୋଷ୍ଟ ବାଲାର।
ପୋଷ୍ଟ ବାଲାର। ତମେ ଡାକ ବାଲାକୁ ଡାକି ଦେଇଦବ, ସେ ଲେଖା ରଜା ବୁଝିବେ। ଚିଠି ଦେବା ନେବା କରିବା କାମ କାହାର?
ପୋଷ୍ଟ ବାଲାର।
ଡାକବାଲାର। ତମେ ଡାକବାଲାକୁ ଦେଇଦବ, ସେ ଲେଖା ସେ ରଜା ବୁଝିବେ। ମନ୍ତ୍ରୀ କହିଲା, ସତ କଥା, ମୁଁ ସିନା ମୋ ଚିଠିଟା ଲେଖିଦେଲି, ଦାୟିତ୍ୱଟା ହେଲା କାହାର? ଡାକବାଲା।
ମନ୍ତ୍ରୀ ଡାକବାଲାକୁ ଡାକିଲେ, ବୋଲେ ରଜାଙ୍କର ଆଦେଶ, ଏଇଟା ନେଇକି ତୁ ଇନ୍ଦ୍ରଙ୍କ ପାଖରେ ପହଞ୍ଚେଇବୁ। ଡାକବାଲା ଚିଠିଟା ଧରିଦେଲା, ଭାବିଲା କୋ ଇନ୍ଦ୍ର, ମୁଁ ତ ଜାଣିନି। ସିଏ ତା ଘରେ ନ ଖାଇ ପିଇକି ଶୋଇଲା। କହିଲା, 7 ଦିନ ଭିତରେ ଉତ୍ତର ଆଣିବୁ, ନହେଲେ ତୋର ମୁଣ୍ଡା କାଟ ହବ। ସରିଗଲା କଥା। ଡାକବାଲା କହିଲା, ମୁଁ ତ ଇନ୍ଦ୍ରକୁ ଦେଖିନି, ତାର ଘର କୋଉଠି, ଦ୍ୱାର କୋଉଠି, କୋଉ ସାହିରେ ଘର, କେତେ ପ୍ଲଟରେ ତାର ଘର ନମ୍ବର ମୁଁ ତ ଜାଣିନି। କୋଉ ଇନ୍ଦ୍ର, କାହାକୁ ଦେବି? ସିଏ ଘରେ ମଧ୍ୟ ଚିନ୍ତାରେ ଶୋଇଲା। ତା ସ୍ତ୍ରୀ ମଧ୍ୟ ତାକୁ ଗଲା, ହେଇ କଣ ହେଲା? ନା, ଏମିତି ଘଟଣା ହେଇଛି। କହିଲା, ଏତିକି ବୁଦ୍ଧି ନାହିଁ କି ତମେ? ପ୍ରକୃତ ଡାକବାଲା ତମର ଚିଠି ଦେବା ଦାୟିତ୍ୱ ତମର, ହେଲେ ସ୍ୱର୍ଗରେ ଇନ୍ଦ୍ରଙ୍କୁ ତମେ କଣ ଜାଣିଛ କି? ଘର ଦ୍ୱାର ଯାଇପାରିବ କି ତମେ? ପ୍ରତ୍ୟେକ ଦିନ ଦେବତାମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ଦକ୍ଷିଣ ଦ୍ୱାର ଦେଇକିରି ଆସୁଛନ୍ତି। ଦକ୍ଷିଣ ଦ୍ୱାରପାଳ ଇନ୍ଦ୍ର ପ୍ରତିହାରୀ। ଯଦି ତାକୁ ପତ୍ର ଖଣ୍ଡିକ ଦେଇଦେଲେ ସିଏ ନେଇକିରି ଇନ୍ଦ୍ରକୁ ଦେଇଦେବେ।
ପହଞ୍ଚେଇବ।
ପ୍ରତ୍ୟେକ ଦିନ ଦେବତାମାନେ ନିଶାର୍ଦ୍ଧ ସମୟରେ, ଅର୍ଦ୍ଧରାତ୍ର ସମୟରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଦକ୍ଷିଣ ଦ୍ୱାରପାଳ ତମେ ଇନ୍ଦ୍ର ପ୍ରତିହାରୀ ହଉଛି ଦକ୍ଷିଣର ଦ୍ୱାରପାଳ। ଇନ୍ଦ୍ର ପ୍ରତିହାରୀ ଦେଇଦେଲେ ସିଏ ଇନ୍ଦ୍ରକୁ ଦେଇଦେବ। ଠିକ କଥା, ସମାଧାନ ହେଇଗଲା। ଯୋଉଠି କଥା ଇଏ କଣ ଦକ୍ଷିଣ ଦ୍ୱାରପାଳକୁ ଦେଇଦେଲେ।
ଦେଇଦେଲେ।
ରଜାଙ୍କର ଆଦେଶ, ଦେବତା ମାନେ ଆସୁଛନ୍ତି, ଇନ୍ଦ୍ର ଆସିବା ସମୟରେ ତୁ ତାକୁ ଚିଠି ଖଣ୍ଡିକ
ଦେଇଦେବୁ।
ଇଏ ଧରିଲା ଇନ୍ଦ୍ର, ଦକ୍ଷିଣ ଦ୍ୱାରପାଳ ଧରିଲା, ଗଲା, ଆରେ ମୁଁ ତ କାହିଁ କେବେ ଦେଖିନି, ଦେବତା ମାନେ ଆସୁଛନ୍ତି ସତ ମୁଁ ଶୁଣିଛି ସିନା, ମୁଁ ତ କେବେ ଦେଖିନି। ଚିନ୍ତା କଲା, ହେ ଜଗନ୍ନାଥ, ଆଜି ତମେ ହିଁ ମୋ ଜୀବନ ରକ୍ଷା କରିବ, ନହେଲେ ଆଜି ମୋ ଜୀବନଟା ଚାଲିଯିବ, ମୁଣ୍ଡଟା ମୋର କଟିଯିବ। ଆଜ୍ଞା, ଯିଏ ଭଗବାନଙ୍କୁ ହାତ ଯୋଡ଼ି ଡାକିଦିଏ, ଭଗବାନ ମଧ୍ୟ ତାକୁ ସାହାଯ୍ୟ କରିଦିଅନ୍ତି। ଇଏ ତ ଭାବିଲା, ମୁଁ ତ ଇନ୍ଦ୍ରକୁ କେବେ ଦେଖିନି, ଦ୍ୱାର ଜଗିଛି ସତ, ମୁଁ ତ ଶୋଇ ପଡୁଛି ରାତି ହେଇଗଲେ, ମୁଁ ତ କେବେ ଦେଖିନି, ଆଜି ଆଉ ଶୋଇବିନି। ଇଏ ଦକ୍ଷିଣ ଦ୍ୱାରପାଳ ସେଦିନ କଣ କଲା? ଚିଠି ଖଣ୍ଡିକ ଧରିକିରି ଖାଲି ଦ୍ୱାର ପାଖରେ ରହିକିରି, ହେ ଇନ୍ଦ୍ର ଦେବତା, ରଜା ଚିଠି ଦେଇଛନ୍ତି ନିଅ, ହେ ଇନ୍ଦ୍ର ଦେବତା, ରଜା ଚିଠି ଦେଇଛନ୍ତି ଦିଅ, ଖାଲି ରାତି ଯାକ ଏଇଟା। ହେଲେ ଯେତେବେଳେ କି ଅର୍ଦ୍ଧରାତ୍ର ସମୟରେ ପ୍ରତ୍ୟେକ ଦିନ ଶରୀର ଦେବତା ମାନେ ଶରୀର ଧାରଣ କରନ୍ତି ନାହିଁ। ଜଗନ୍ନାଥଙ୍କର ଆଦେଶ, ଚଳନ୍ତି ଠାକୁରଙ୍କର ଆଦେଶ, ଗଜପତି ମହାରାଜାଙ୍କର ଆଦେଶ, ଏ ପତ୍ର ଖଣ୍ଡିକ ନିଅ, ହେ ଇନ୍ଦ୍ର ରାଜା, ଏ ପତ୍ର ଖଣ୍ଡିକ ନିଅ, ହେ ଇନ୍ଦ୍ର ରାଜା, ପତ୍ର ଖଣ୍ଡିକ ନିଅ। ଖାଲି ରାତି ଯାକ ଇଏ ଏଇଟା ହଉଛି। ହେଲେ ଇଏ ଗଜପତିଙ୍କର ଆଦେଶ ବୋଲେ ରଖିବା ପାଇଁ ବାଧ୍ୟ। ଇନ୍ଦ୍ର କଣ କଲେ? ସବୁଦିନ ଆସିକି ଅଶରୀର ଧରି ଲୁଚିକିରି ପଳଉଥାନ୍ତି, ଇଏ ଆଉ ଶୋଇନି ସେଦିନ। ଇନ୍ଦ୍ର ଗଜପତିଙ୍କର ଆଦେଶ ବୋଲେ ସିଏ ନିଜ ରୂପ ଧରିବା ପାଇଁ ବାଧ୍ୟ ହେଇଗଲେ। ନିଜ ରୂପ ସେଠି ଧରିଦେଲେ ଇନ୍ଦ୍ର ଦେବତା। ପତ୍ର ଖଣ୍ଡିକ ଧରିଲେ, କହିଲେ କଣ ନା, ଗଜପତି ମହାରାଜାଙ୍କର ଆଦେଶ, ଚଳନ୍ତି ଠାକୁର ହଉଛନ୍ତି ଗଜପତି ମହାରାଜା, ବର୍ଷା ହଉନି, 7 ଦିନ ଭିତରେ ଯେମିତି ବର୍ଷା କରିବାକୁ ପଡିବ। ହଉ, ଠିକ ଅଛି। ନା, ଠିକ ଅଛି ନା, ତମେ ତାର ଉତ୍ତର ଦେଲେ ମୁଁ ନେଇକି ଦେବି, ନହେଲେ ମୁଣ୍ଡା କଟିଯିବ। ତମେ ଲେଖିକି ଦିଅ ପତ୍ର ଖଣ୍ଡିକ। ଇଏ କଣ କଲେ? ସୁବର୍ଣ୍ଣ ପତ୍ରରେ, ସୁନାର ପତ୍ରରେ ଆଉଥରେ ଗୋଟେ ଲେଖିକିରି ଇନ୍ଦ୍ର ଦେଲେ, ଏ ପତ୍ର ଖଣ୍ଡିକ ନେଇକି ତମ ରାଜାଙ୍କୁ ଦେଇଦେବ। ତାର ଆଶ୍ୱସ୍ତି ହେଲା, ଯାହା ହଉ ଜୀବନଟା ରହିଗଲା, ନହେଲେ ମୋ ଜୀବନଟା ପଠେଇଥାନ୍ତା, ଚାଲି ଯାଇଥାନ୍ତା ଜୀବନଟା। ଇଏ ତ ପତ୍ର ଖଣ୍ଡିକ ଧରିକିରି ଇନ୍ଦ୍ର ପ୍ରତିହାରୀ ସିଏ ଆଣିଲା, ଡାକବାଲାକୁ ଦେଲା। ଡାକବାଲା କଣ କଲା? ଆଣିଲା, ମନ୍ତ୍ରୀ କି ଦେଲା। ମନ୍ତ୍ରୀ ନେଇକି ରଜାଙ୍କୁ ଦେଇଦେଲେ। 7 ଦିନ ହେଇକି ରଜାଙ୍କ ପାଖରେ ପହଞ୍ଚିଗଲା। ହେଲେ ଦେବତା ମାନେ ଯୋଉ ଦେଇକିରି ଯିବା ସମୟରେ ଇନ୍ଦ୍ର ଇଏ ବିଚାର କଲା, ଆରେ କୋଉ ପଟେ ଆସୁଛନ୍ତି, ଆଜି ଆଉ ଛାଡ଼ିବିନି, ଆଜି ଯେମିତି ହେଲେ ଦେଖିବି ଟିକେ। ଇଏ ଯୋଉ ଦେବତା ମାନେ ଯୋଉ ପଟେ ଯାଉଛନ୍ତି, ଇଏ ଲୁଚି ଲୁଚିକିରି କଣ କଲା? ଯୋଉ ଦେବତା ମାନେ ସ୍ୱର୍ଗରୁ ଯୋଉଠି ଓହ୍ଲଉଛନ୍ତି, ଏ ଦକ୍ଷିଣ ଦ୍ୱାରପାଳ ସେ ଚାଲି ଚାଲି ଗଲା, ଲୁଚି ଲୁଚିକିରି ଗଲା। ସେମାନେ ଯୋଉଠି ଓହ୍ଲଉଛନ୍ତି ସେ ଜାଗାରେ ହେତୁ ହବ ନା ନାହିଁ ବୋଲି ବାଡ଼ିଟା ପୋତି ଦେଇକିରି ପଳେଇ ଆସିଲା। ଠେଙ୍ଗାଟା ପୋତି ଦେଇକିରି, ଯୋଉ ଜଗି ଧରିଥିଲା ହାତରେ ବାଡ଼ିଟା, ବାଡ଼ିଟା ସେଇଠି ପୋତି ଦେଇକିରି ଇଏ ରାତ ପଳେଇ ହେଲେ ରଜାଙ୍କ ପାଖରେ ଯେମିତି ପତ୍ର ଖଣ୍ଡିକ ପହଞ୍ଚିଲା, ମନ୍ତ୍ରୀ ବୋଲେ, ତମେ କେମିତି ଜାଣିଲେ ସୁନାର ପତ୍ର, ଇନ୍ଦ୍ରଙ୍କର କଥା ଲେଖା ହେଇଛି?
ଚାଲି ଆସିଲା।
ପ୍ରକୃତ ତମକୁ କିଏ ଦେଲା? କୋଉଠୁ ଆଣିଲ? ତମେ କେମିତି ଇନ୍ଦ୍ରକୁ ଭେଟିଲ? ନା, ମୁଁ ଭେଟିନି, ମୁଁ ଡାକବାଲାକୁ ଦେଇଥିଲି, ଡାକବାଲା ମତେ ଦେଲା। ଡାକବାଲା ଡାକି ପଚାରିଲା, ତୁ କେମିତି ଜାଣିଲୁ? ନା, ମୁଁ ହେଲେ ଜାଣିନି, ମୁଁ ଦେଇଥିଲି ଦକ୍ଷିଣ ଦ୍ୱାରପାଳକୁ, ଦକ୍ଷିଣ ଦ୍ୱାରପାଳ ମତେ ଦେଲା। ଦକ୍ଷିଣ ଦ୍ୱାରପାଳକୁ ଡାକିକି ପଚାରିଲେ, ଆରେ ତୁ କେମିତି? ନା, ଇନ୍ଦ୍ରକୁ ମୁଁ ଦର୍ଶନ କଲି, ଇନ୍ଦ୍ର ପ୍ରକୃତରେ ତାଙ୍କ ହସ୍ତରେ ସୁନାର ପତ୍ର ମତେ ଲେଖିଦେଲା। ଆରେ ତୁ ଇନ୍ଦ୍ରକୁ ଦର୍ଶନ କରିଛୁ? ତୁ ମିଛ କଥା କହୁଛୁ, ମତେ ଇନ୍ଦ୍ରକୁ ଦେଖେଇବୁ, ନହେଲେ ତୋ ମୁଣ୍ଡଟା କାଟ ହବ। ସରିଗଲା କଥା, ସରିଗଲା କଥା। ନା, ହଁ ମହାରାଜ, ମିଛ କହୁନି, ସ୍ୱର୍ଗରୁ ଦେବତା ମାନେ ଆସନ୍ତି, ମୁଁ ସେଥିପାଇଁ ଚିହ୍ନଟା ଦେଇଛି, ଯୋଉଠି ବାଡ଼ିଟା ପୋତି ଥିଲା ସେ ଜାଗାରେ ନେଇକିରି ଦେଖେ। କିନ୍ତୁ ରଜା କହିଲେ, ମୁଁ ବିଶ୍ୱାସ ଯିବିନି, ପ୍ରକୃତରେ ତୁ ଇନ୍ଦ୍ରଙ୍କୁ ମୋତେ ଦର୍ଶନ କରେଇବୁ, ତୋ ଜୀବନଟା ରହିବ, ନହେଲେ ତୁ ମିଛ କହୁଛୁ, ତୋର ମୁଣ୍ଡଟା ମୁଁ କାଟିଦେବି। ରାତି ଯାକ ବସିଲା ସେଦିନ ଦ୍ୱାରପାଳ, ଡାକିଲା, ହେ ଇନ୍ଦ୍ର ଦେବତା, ଆଜି ତମେ ଚାହିଁଲେ ମୋ ଜୀବନ ରହିବ, ନହେଲେ ମୋ ଜୀବନଟା ଆଜି ଚାଲିଯିବ। ଅର୍ଦ୍ଧରାତ୍ର ସମୟରେ ଯୋଉଦିନ ଯେତେବେଳେ କି ନିଶାର୍ଦ୍ଧ ସମୟରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିବା ସମୟରେ ସେଇଠି ଇନ୍ଦ୍ର କଣ କଲେ? ବୋଇଲେ, ଆଉ କାହାକୁ ଦର୍ଶନ ଦେଇପାରିବିନି, କେବଳ ରଜା ତମେ ଦି ଜଣ ହିଁ ମତେ ଦର୍ଶନ କରିପାରିବ, ଆଉ କିଏ ତମେ ଦର୍ଶନ କରିପାରିବ ନାହିଁ। ଯଦି ରଜାଙ୍କୁ ଦର୍ଶନ ନ ଦେଲେ ବିଶ୍ୱାସ ଆସିବନି। ତୋର ଜୀବନ ରକ୍ଷା କରିବା ପାଇଁ, ଯେହେତୁ ତୋ ନା ଇନ୍ଦ୍ର, ମୋ ନା ଇନ୍ଦ୍ର, ତୋ ନା ଇନ୍ଦ୍ର ପ୍ରତିହାରୀ, ମୁଁ ହଉଛି ସ୍ୱର୍ଗରେ ଇନ୍ଦ୍ର, ତୁ ହଉଛୁ ଦକ୍ଷିଣ ଦ୍ୱାରର ଇନ୍ଦ୍ରପାଳ, ଇନ୍ଦ୍ର ପ୍ରତିହାରୀ। ଏଣୁକରି ଏ ଲେଖାରେ ମୋ ନାଁଟା ତୁ ବହିଛୁ, ଏଣୁ ତୋ ସମ୍ମାନ ରକ୍ଷା କରିବା ପାଇଁ, ଇନ୍ଦ୍ରର ନାଁଟା ରକ୍ଷା କରିବା ପାଇଁ, ସମ୍ମାନ ରକ୍ଷା କରିବା ପାଇଁ ଆଜି ତତେ ଦର୍ଶନ ଦେବି, ରାଜାଙ୍କୁ ଦର୍ଶନ ଦେବି, ଆଉ କିଏ ଦର୍ଶନ କରିପାରିବେ ନାହିଁ। ଇନ୍ଦ୍ର କଣ କଲେ? ଯୋଉ ସ୍ୱର୍ଗରୁ ଆସିଲା ସମୟରେ ସେଠି ଦର୍ଶନ ଦେଇଥିଲେ, ପ୍ରତାପ ରୁଦ୍ରଦେବ ଦର୍ଶନ କରିଥିଲେ। ସେଇ ଦିନଠୁ ସେଇଟା ରଖିଦେଲେ ଯେ ଆଜିଠୁ ଏ ଜାଗାଟା ହଉଛି ସ୍ୱର୍ଗଦ୍ୱାର। ଏଇଠି ଯିଏ ମରିବ, ଯାହାର ଶବଦାହ ହବ, ସେ ସିଧା ସ୍ୱର୍ଗକୁ ଯିବ। ତେଣୁକରି ଶ୍ମଶାନର ନାଁଟି ସେଠି ରହିଗଲା ସ୍ୱର୍ଗଦ୍ୱାର। ସେ ରାସ୍ତାରେ ସ୍ୱର୍ଗରୁ ଦେବତାମାନେ ସେଇଠି ଓହ୍ଲାନ୍ତି। ଆଉ ସେଇଠି ଶବଦାହ କରିବାର କାରଣ ହଉଛି କଣ ନା, ଯୋଉ ଆତ୍ମା ଶବଦାହ ହବ, ଦେବତାମାନଙ୍କ ସାଥିରେ ସାଙ୍ଗ ହେଇକିରି ସେ ସ୍ୱର୍ଗକୁ ଯାଏ ବୋଲିକିରି ବିଶ୍ୱାସ ରହିଛି, ଯୋଉଟାକି ତାକୁ ଯମ ଦର୍ଶନ ଆଉ ନାହିଁ। ତେଣୁକରି ଶବଟିକି ନେଇକରି ଏତେ ପଇସା ଖର୍ଚ୍ଚ କରି ସ୍ୱର୍ଗଦ୍ୱାରରେ କାହିଁକି ଦାହ କରାଯାଏ? ଯୋଉ ଶବ ସାଥିରେ ଯୋଉ ଆତ୍ମା ଯାଏ, ସେ ଆତ୍ମା ସେଠି ଶବଦାହ ସମୟରେ ଯୋଉ ଦେବତାମାନେ ଆସନ୍ତି, ଦେବତାମାନଙ୍କ ମେଳରେ ସେ ପ୍ରେତ ଆତ୍ମା ଯାଏ ସ୍ୱର୍ଗ। ଏଣୁକରି ସେଇଟା ସ୍ୱର୍ଗ ଦ୍ୱାରକୁ ରାସ୍ତା ଅଛି, ଯୋଉଟାକି ସଂସାରଟା ହଉଛି। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଦେବତାମାନେ ସେଇଠି ଆସନ୍ତି, ସେ ଦ୍ୱାର ଦେଇକି ଆସନ୍ତି ସ୍ୱର୍ଗରୁ ଓହ୍ଲେଇକି। ତେଣୁ ତା ନାଁ ହେଇଛି ସ୍ୱର୍ଗଦ୍ୱାର। ହେଲା ବାୟା। ଆଉ ଗୋଟିଏ କଥା କେତେ।